ମୋଟାମୋଟି କଥା, ଆଜିର ଯେଉଁ ଆଲୋଚନା ଚକ୍ର ପଲିଟିକାଲ ଥିଙ୍କର୍ସ ଫୋରମ୍ ପକ୍ଷରୁ କ୍ୟାଗ୍ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ଆୟୋଜିତ କରାହେଇଛି, ମୁଁ ସେ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଓଡ଼ିଶାର ସମସ୍ୟା ଏବଂ ତାର ସେ ସମସ୍ୟାର ସମାଧାନ ପାଇଁ ରାସ୍ତା କ'ଣ, ସେ ସମ୍ପର୍କରେ ଦୀର୍ଘ ଆଲୋଚନା ହେଲା ଏବଂ ସେ ଆଲୋଚନା ମୁଁ ଭାବୁଛି ଏକ ଫଳଦାୟୀ ଆଲୋଚନା ହେଇଛି। ଏ ଆଲୋଚନାକୁ ଆହୁରି ବ୍ୟାପକ ଭାବେ ଓଡ଼ିଶାରେ ଯିବ। ଓଡ଼ିଶାର ନୀତି ପରିବର୍ତ୍ତନ ନହେଲେ, ନିୟତ ପରିବର୍ତ୍ତନ ନହେଲେ ରାଜ୍ୟର ଭାଗ୍ୟ ବଦଳିବ ନାହିଁ। ଏ ହେଉଛି ସାରାଂଶ ଆଜିର। ନୀତି ପରିବର୍ତ୍ତନ ଅର୍ଥ ଓଡ଼ିଶାର ସମ୍ପଦାକୁ କେବଳ କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ହାତରେ ଟେକି ଦିଆହେଇଛି, ଖଣି ମାଲିକ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ସେଇମାନଙ୍କ ହାତରେ ଟେକି ଦିଆହେଇଛି, ଯାହାଫଳରେ ଓଡ଼ିଶା ଆଜି ଗରିବୀରେ ଏକ ନମ୍ବର ହେଇଛି। ଓଡ଼ିଶା ସମଗ୍ର ଭାରତର କାହିଁକି ଏସିଆ ମହାଦେଶର ସବୁଠୁ ବିତ୍ତଶାଳୀ ରାଜ୍ୟରେ ପରିଣତ ହେଇପାରନ୍ତା ଯଦି ଆମେ ଆମର ସମ୍ପଦାକୁ ଠିକ୍ ଭାବରେ ବ୍ୟବହାର କରନ୍ତେ। ସେଥିଲାଗି ଯେଉଁ ନୀତିଗତ ଭାବେ ଆଜିର ଯେଉଁ ଆଲୋଚନା ଚକ୍ର, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଖଣି ଖାଦାନକୁ ରାଜ୍ୟ ସରକାର ନିଜ ନିୟନ୍ତ୍ରଣକୁ ନିଅନ୍ତୁ, ନିଜେ ନିୟନ୍ତ୍ରଣ କରନ୍ତୁ ଏବଂ ଯେଉଁମାନେ ବ୍ୟବସାୟ କରିବାକୁ ଆସୁଛନ୍ତି ତାଙ୍କ ସାଙ୍ଗରେ ଟ୍ରାନ୍ସପାରେଣ୍ଟଲି ଓପନ୍ ବିଡ଼୍ରେ ସେମାନେ ବ୍ୟବସାୟ କରନ୍ତୁ, କାହାର କିଛି ଆପତ୍ତି ନାହିଁ। ଏବଂ ଓଡ଼ିଶା ସୁପ୍ରିମକୋର୍ଟ ନିଷ୍ପତ୍ତି କଲା ପରେ ସେସ୍ ଲଗାଇବା ପାଇଁ ଓଡ଼ିଶାରେ କାହିଁକି ସେସ୍ ଲାଗୁ ହୋଇନାହିଁ, ସେ ସମ୍ପର୍କରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। କାରଣ 2 ଲକ୍ଷରୁ 2.5 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର ଗୋଟାଏ ବର୍ଷରେ ହରାଇ ସାରିଲେଣି। ଠିକ୍ ସେଇଭଳି ପେସା ଆଇନକୁ ଲାଗୁ କରାଯାଇନାହିଁ, ଯଦିଓ ପେସା ଆଇନ 1996 ମସିହାରୁ ଲାଗୁ କରାଯାଇଛି ସମଗ୍ର ଦେଶରେ। ଆମ ରାଜ୍ୟରେ ପେସା ଆଇନ କେବଳ ଶିଳ୍ପପତି ଏବଂ ଖଣି ମାଲିକମାନଙ୍କୁ ସୁଯୋଗ ଦେବା ପାଇଁ, ଯାହାଫଳରେ ୟାକୁ କରାଯାଇ ନାହିଁ, ତାକୁ ତୁରନ୍ତ ଲାଗୁ କରାଯାଉ। ଏବଂ ସାମାଜିକ ନ୍ୟାୟରେ ଓଡ଼ିଶାର ଯେଉଁମାନେ ସଂଖ୍ୟା ଯାହାର ଯେତେ ଭାଗ ପାଇବେ ସେମାନେ ସେତେ, ତାମିଲନାଡ଼ୁ ଭଳି ଏ ରାଜ୍ୟର ପଛୁଆ ବର୍ଗ, ଦଳିତ ଏବଂ ଆଦିବାସୀମାନଙ୍କୁ ତାଙ୍କୁ ସଂଖ୍ୟାନୁପାତରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉ। ରାଜ୍ୟ ସରକାର ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଅନ୍ତୁ।